ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ। ବାଲେଶ୍ୱର ମ୍ୟାଟ୍ରିକ ପରୀକ୍ଷା ସେଣ୍ଟରରେ ନକଲି ପରୀକ୍ଷାର୍ଥୀଙ୍କୁ ଚିହ୍ନଟ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପାଉଁଶକୋଳି ଆର୍ଏନ୍ ହାଇସ୍କୁଲର ମ୍ୟାଟ୍ରିକ ପରୀକ୍ଷା ସେଣ୍ଟରରେ ଜଣେ ନକଲି ପରୀକ୍ଷାର୍ଥୀଙ୍କୁ ଚିହ୍ନଟ କରାଯାଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ କରୁଆ ଏମ୍ଏସ୍ଏନ୍ ବିଦ୍ୟାପୀଠର ଜଣେ ଛାତ୍ର ପାଉଁଶକୋଳି ଆର୍ଏନ୍ ହାଇସ୍କୁଲରେ ମ୍ୟାଟ୍ରିକ ପରୀକ୍ଷା ଦେଉଥିଲେ। ଛାତ୍ରଙ୍କ ଦସ୍ତଖତ ନେବାବେଳେ ଛାତ୍ର ଜଣକ ଅନ୍ୟ ଏକ ନାମରେ ଦସ୍ତଖତ କରିଥିଲେ। ଏମିତିକି ଆଡମିଟ୍ କାର୍ଡ ଓ ଛାତ୍ରଙ୍କ ପରିଚୟ ମଧ୍ୟ ଅଲଗା ରହିଥିଲା। ଏହାକୁ ନେଇ ସନ୍ଦେହ ଉପୁଜିବାରୁ ପରୀକ୍ଷା ସୁପରିଟେଣ୍ଡେଣ୍ଟ ମନୋଜ କୁମାର ସାମଲ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ସିଙ୍ଗଲା ପୋଲିସ ପରୀକ୍ଷା ସେଣ୍ଟରରେ ପହଞ୍ଚି ଛାତ୍ରକୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍। ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,